ଧାନ ବିଲ ଫାଟି ଆଁ କରିଛି। ଯୁଆଡ଼େ ଦେଖିବେ ସିଆଡ଼େ ବିପର୍ଯ୍ୟୟର ପଦଚିହ୍ନ। ଅନେକ ବିଲରେ ଧାନ ଗଛ ମରିବା ସ୍ଥିତିରେ। ଚାଷୀ ଆଖି ଆଗରେ ଗଜା ଧାନ ଗଛକୁ ଚରି ଯାଉଛନ୍ତି ବୁଲା ଗୋରୁଗାଈ। ସବୁ ଦେଖି ନିରୁପାୟ ଚାଷୀ, କାରଣ କାମରେ ଆସୁନି ଜଳସେଚନ ବ୍ୟବସ୍ଥା। କେନାଲରେ ଆସୁନାହିଁ ପାଣି। ମଟର ଲଗାଇ ଚାଷ ବଞ୍ଚାଇବା ବି ସମ୍ଭବ ହେଉନି। ତେଣୁ ରବି ଚାଷ କରି ହରଡ଼ ଘଣାରେ ପୁରୀ ଜିଲ୍ଲାର ସତ୍ୟବାଦୀ ଏବଂ ସଦର ବ୍ଲକର ଶତାଧିକ ଚାଷୀ।
ପାଣି ଅଭାବରୁ ଏଗୁଡ଼ାକ ସବୁ ଜମି ବାଡ଼ି ସବୁ ଫାଟିଯାଇଛି, କିନ୍ତୁ ଲୋକମାନେ ଯେତେ ଡାକିଲେ ସୁଦ୍ଧା ସରକାରକୁ, ସରକାର ସେ କଥା ଶୁଣୁନାହାନ୍ତି।
ଗଭର୍ଣ୍ଣମେଣ୍ଟରୁ ବର୍ତ୍ତମାନ ଆମର 4-6 ଦିନ ଭିତରେ ପାଣି ଯଦି ଆପଣ ଆସିକି ଖୋଲିପାରିବେ, ଗୌଡ଼ିକେରା ପଣ୍ଡାସର ପାଣିଟା ଆମେ କିଛି ଯଦି ବଞ୍ଚିପାରିବୁ ଭଲ ହେବ।
ଚନ୍ଦନପୁରରୁ ରାମେଶ୍ୱର ନୂଆ ଜଗନ୍ନାଥ ସଡ଼କ ଉଭୟ ପଟେ ଥିବା ଚାଷ ଜମିରେ ଡାଳୁଅ ଧାନ ଚାଷ ହୋଇଛି। ହେଲେ ପାଣି ଅଭାବରୁ ଚାଷୀ ଗଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀର ନିମ୍ନାଞ୍ଚଳରୁ ପ୍ରାୟ 2 କିଲୋମିଟର ଦୂରରୁ ପମ୍ପ ସାହାଯ୍ୟରେ ପାଣି ଉଠାଇ ଚାଷ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଏହି ଅସ୍ଥାୟୀ ବ୍ୟବସ୍ଥା ଚାଷୀଙ୍କ ଉପରେ ଉଭୟ ଆର୍ଥିକ ଏବଂ ଶାରୀରିକ ବୋଝ ଲଦି ଦେଉଥିବାର ଅଭିଯୋଗ ହୋଇଛି। ଏବେ ସ୍ଥିତି ଏଭଳି ହୋଇଛି ଯେ ଚାଷରୁ ମୁହଁ ଫେରାଇ ନେଲେଣି ଚାଷୀ। ଆର୍ଥିକ କ୍ଷତି ହେଉଥିବାରୁ ଗ୍ରାମାଞ୍ଚଳରୁ ପୁଣି ଦାଦନ ଶ୍ରମିକ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବିଲବାଡ଼ି ତ ଜଳି ପଡ଼ିଗଲା ସବୁ, ବଇଛୁ ମୁଣ୍ଡରେ ହାତ ଦେଇକି, ଆଉ ପାଣି ଫାଣି ନାହିଁ, ଆଉ କ'ଣ କରିବୁ? କେହି ବି କେହି ନାହାନ୍ତି, ଆଉ ପାଣି ନାହିଁ କି ପାଣିର ସମାଧାନ ନାହିଁ। ବିଲବାଡ଼ି ସବୁ ପଡ଼ିଛି ସେମିତି ଫାଟିକିରି, ମୁଣ୍ଡରେ ହାତ ଦେଇ ବଇନ୍ତି, ଗାଈ ଗୋରୁ ଷଣ୍ଢ ଖାଇଲଣି, ଆଉ କ'ଣ କରିବୁ?
ଯଦି ସରକାର ଉପକୂଳରୁ ଦାଦନ ରୋକିବାକୁ ଚାହୁଁଛନ୍ତି, ତେବେ ଚାଷ ପାଇଁ ସୁବନ୍ଦୋବସ୍ତ କରନ୍ତୁ। ରବି ଋତୁରେ ଜଳସେଚନରେ ବାଧା ସୃଷ୍ଟି କରୁଥିବା ଅବରୋଧ ହଟାଇବା ସହିତ କେନାଲ ମରାମତି, ଡ୍ରେଜିଂ ଏବଂ ନିରନ୍ତର ଜଳଯୋଗାଣ ନିଶ୍ଚିତ କରିବା, ଚେକ୍ ଡ୍ୟାମ୍ କିମ୍ବା ଉଠା ଜଳସେଚନର ବ୍ୟବସ୍ଥା କରିବା, ସ୍ଥାନୀୟ କୃଷକଙ୍କ ସହିତ ଆଲୋଚନା କରି ସମାଧାନ ନିଶ୍ଚିତ କରିବା, ଆଗାମୀ ବଜେଟ୍ରେ ଅଗ୍ରାଧିକାର ଦେଇ ଆବଶ୍ୟକ ଅର୍ଥ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
କାହାର 10,000, କାହାର 20,000, କାହାର 30,000 ଏମିତି ଖର୍ଚ୍ଚ ହେଇଛି, ପଡ଼ିଛି। କାଦୁଅ ଫାଦୁଅ ରୋଟର ଫୋଟର ବୁଲିକି ସବୁ ଏମିତି ପଡ଼ିଛି। ଆଉ ହଇରାଣ ଲୋକ ପଡ଼ିଛନ୍ତି, ଖାଇବାକୁ ନାହିଁ, କିଛି ନାହିଁ। ଆଉ ଆପଣ ଯାହା କରିବେ, ଆଉ କ'ଣ କରିବୁ ଆମେ ଗରିବ ଲୋକ, ଆଉ କ'ଣ କରିବୁ ଆମେ? ଧାନ ଚାଉଳ ଗଲା, ଭାସିଗଲା ସବୁ, ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟରୁ ଯଦି ଯାହା ସହାୟତା ମିଳିବ, ଯାହା ହେବ ହେବ, ନହେଲେ ନାହିଁ ଆଉ କିଛି ଆଉ ଆମର।
ଓଡ଼ିଶାର କୃଷି ଅର୍ଥନୀତିର ମେରୁଦଣ୍ଡ ସ୍ୱରୂପ ଏହିଭଳି ଅଞ୍ଚଳରେ ଜଳସେଚନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ସତ୍ୟବାଦୀ ଆଳିଶ ପଞ୍ଚାୟତର ଚାଷୀମାନଙ୍କୁ ଏବେ କରୁଛନ୍ତି ଗୁହାରି। ଜଳ ଟୋପାଏ ପାଇଁ ହନ୍ତସନ୍ତ ହେଉଥିବା ବେଳେ ଧାନ ବିଲ ଫାଟି ଆଁ ମେଲା କରିଛି। ଅନ୍ୟପଟେ ଜଳସେଚନର ସୁବିଧା ନଥିବା ହେତୁ ଏବେ ଚାତକ ଭଳି ଅନେଇ ବସିଛନ୍ତି ଚାଷୀ, କେବେ ମିଳିବ ଜଳ, କେବେ ଧାନ ଗଛ ବଞ୍ଚିବ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।